ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଯୁବକଙ୍କୁ ପିଟିପିଟି ହତ୍ୟା କରାଯାଇଛି। କଟକ ଜିଲ୍ଲା ବାଙ୍କୀ ଥାନା ରତାଗଡ଼ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ସେହି ଗାଁର ସୁମନ୍ତ କୁମାର ସାହୁ। ବଡ଼ବନ୍ଧିଆଣି ଠାକୁରାଣୀଙ୍କ ପୀଠରେ ମକରମେଳା ଦେଖି ଘରକୁ ଫେରୁଥିବା ବେଳେ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ ହୋଇଥିଲା। ଗାଁର କିଛି ଯୁବକ ତାଙ୍କୁ ରାସ୍ତାରେ ଅଟକାଇ ତାଙ୍କୁ ଠେଙ୍ଗାରେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ଘଟିଛି। ଏନେଇ ମୃତକଙ୍କ ପରିବାର ପକ୍ଷରୁ ବାଙ୍କୀ ଥାନାରେ ଏତଲା ଦିଆଯାଇଛି। ଏତଲା ଆଧାରରେ ବାଙ୍କୀ ପୋଲିସ 6 ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ତନାଘନା ଚଳାଇଛି। ସେପଟେ ଏ ଘଟଣାକୁ ନେଇ ବାଙ୍କୀ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
ମୋ ଧନକୁ ମାରିକି ଦେଲେ ଲୋ, ମୋ ଧନକୁ ମାରି ପକେଇଲେ ଲୋ। ମୁଁ ନ୍ୟାୟ ଖୋଜୁଛି। ମୁଁ ଫାଶୀ ପାଇଲେ ମୋ ମନ ଶାନ୍ତି ହବ।
ଆମେ ସନ୍ଧ୍ୟା 7:30, 5:30, 6ଟା ଟାଇମ୍ ଖଣ୍ଡେ ହବ, ଆମ ପୁଅ ଯାଇଥିଲା ଯାତ୍ରା ଦେଖି ଫେରୁଥିଲା। ତାକୁ ବାଟରେ ଜଗିକି ରଖିକି ବାଡ଼େଇ ସିନ୍ତି, କଥାବାର୍ତ୍ତା ହେଇକି ସମସ୍ତେ ଡାକାଡାକି ହେଇକି ତାକୁ ବାଡ଼େଇ ସିନ୍ତି। ସେ 13 ଜଣ 14 ଜଣ ହେବେ, କିନ୍ତୁ 11 12 ଜଣ ଯାକ ବାଡ଼େଇ ସିନ୍ତି।
ଯେଉଁମାନଙ୍କ ନାଁ ଏଫଆଇଆର ଦିଆହେଇଛି, ସମସ୍ତେ, ଜଣେ ବି ନୁହଁ, ସମସ୍ତେ ବାଡ଼େଇକି ମାରିଛନ୍ତି ଆଜ୍ଞା। ଆମକୁ ନ୍ୟାୟ ଦରକାର, ଫାଶୀ ହିଁ ଦରକାର ଆଜ୍ଞା। ଗୋଟେ ଲୋକକୁ ବାଡ଼େଇକି ମାରିଦେଲେ, ତା ପରିବାର ଗଲା।
କଟକ ବାଙ୍କୀ ଅଞ୍ଚଳରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମକର ମେଳା ସାରି ଘରକୁ ଫେରୁଥିବା ବେଳେ ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ ହୋଇଛି। ତେବେ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ 13ରୁ 14 ଜଣ ଯୁବକ ଥିଲେ, ତାଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଯୁବକଙ୍କୁ ପିଟି ପିଟି ନିର୍ମମ ଭାବେ ହତ୍ୟା କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବାଙ୍କୀ ରିପୋର୍ଟର ତାପସ ଜେନା। ତାପସ, ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଙ୍କୀ ଅଞ୍ଚଳରେ। ମକର ମେଳା ସାରି ଘରକୁ ଫେରୁଥିଲେ, ଅର୍ଥାତ୍ 13ରୁ 14 ଜଣ ଯୁବକ, ଯାହା ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ପିଟି ପିଟି ମାରିଛନ୍ତି। କିଭଳି ଭାବେ ଏଭଳି ଏକ ପରିସ୍ଥିତି, ଅଭାବନୀୟ ଘଟଣା ଘଟିଗଲା?
ଦେଖନ୍ତୁ ଅଲିକ, ଯେମିତି କହିପାରିବା ବାଙ୍କୀ ଅଞ୍ଚଳରେ ବର୍ତ୍ତମାନ ଗୋଟେ ଚାଞ୍ଚଲ୍ୟ ବିଷୟ ପାଲଟିଛି। କାହିଁକିନା ଯେତେବେଳେ ରହିଛନ୍ତି ରତାଗଡ଼ ଗୋବିନ୍ଦପୁର ଗ୍ରାମର ସୁମନ୍ତ ସାହୁ, ଯେତେବେଳେ ମକର ଯାତ୍ରା ଦେଖି ଘରକୁ ଫେରୁଥିଲେ, ତାଙ୍କର ଯୋଉ ରହିଛି ଗଭୀର ରାସ୍ତା, ସେଇ ରାସ୍ତାରେ କିଛି ଯୁବକ ତାଙ୍କୁ ଛକି ରହିଥିଲେ, ଯାହାଫଳରେ କି ଯାହା କୁହାଯାଉଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟା ଘଟଣା ଘଟିଥିବା ବେଳେ, ତେବେ ଯେତେବେଳେ ସୁମନ୍ତ ଯାତ୍ରା ଦେଖି ଫେରୁଥିଲେ ସେହି ସମୟରେ ତାଙ୍କୁ ଛକି ରହିଥିଲେ ଏବଂ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ପାଖାପାଖି ଯାହା କୁହାଯାଉଛି କି 10ରୁ 12 ଜଣ ଯୁବକ ସେଠାରେ ରହିଥିଲେ ଏବଂ ଯେହେତୁ ସୁମନ୍ତ ଏକା ରହିଥିଲେ, ତାଙ୍କୁ ପିଟି ପିଟି ହତ୍ୟା କରିବା ସହିତ ଗାଁର ଯୋଉ ରାସ୍ତାର ସାଇଡରେ ପୋଖରୀ ରହିଥିଲା ସେଠାରେ ମଧ୍ୟ ପକେଇକି ଦେଇ ଚାଲି ଯାଇଥିଲେ। ତେବେ ପରବର୍ତ୍ତୀ ସମୟରେ ପରିବାର ଲୋକ ଯେତେବେଳେ ଖବର ପାଇଥିଲେ, ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି କଟକ ଏସସି ମେଡିକାଲରେ ଭର୍ତ୍ତି କରିଥିବା ବେଳେ କିନ୍ତୁ ତାଙ୍କର ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଏନେଇ ଯେତେବେଳେ ପରିବାର ପକ୍ଷରୁ ଯିଏ ରହିଛନ୍ତି ସୁମନ୍ତଙ୍କ ମା, ଏନେଇ ବାଙ୍କୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ମାମଲା ରୁଜୁ କରିବା ସହିତ 6 ଜଣଙ୍କୁ ଅଟକ ରଖି ତଦନ୍ତ କରିଥିବା ବେଳେ ଅନ୍ୟମାନଙ୍କୁ କିଭଳି ଖୁବ୍ ଶୀଘ୍ର ଧରାଯିବ ସେ ନେଇ ପୋଲିସ ମଧ୍ୟ ତାର ତଦନ୍ତ ଜାରି ରଖିଥିବା ବେଳେ ଏ ସଂକ୍ରାନ୍ତରେ ପରିବାର ଲୋକେ ମଧ୍ୟ ଯେହେତୁ ତୀବ୍ର ପ୍ରତିକ୍ରିୟା ପାଉଛି, ଯେଉଁମାନେ ହତ୍ୟାକାରୀ ରହିଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ପୋଲିସ ଯେହେତୁ ଏ ଦିଗରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବା ଯୋଉ ଦୋଷୀ ରହିଛନ୍ତି ବା ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଧରିବା ନେଇ ଯେହେତୁ ବାଙ୍କୀ ଥାନା ଦିଗରେ ସୂଚନା ଦେଇଥିବା ବେଳେ ବର୍ତ୍ତମାନ 6 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ବାଙ୍କୀ ପୋଲିସ। ଅଲୌକିକ।
ନିଶ୍ଚିତ ଭାବେ ବର୍ତ୍ତମାନ 6 ଜଣଙ୍କୁ ଅଟକ ରଖିଛି, ତେବେ ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ମଧ୍ୟ ଧରାଯିବ ବୋଲି ଚେଷ୍ଟା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ତାପସ, ଆମ ସହିତ ଫୋନ୍ ଲାଇନ୍।